କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଚେତାବନୀ। ଇସ୍ତଫା ନଦେଲେ ଓଡ଼ିଶା ମାଟିରେ ପାଦ ଦେଇପାରିବେନି ଧର୍ମେନ୍ଦ୍ର। ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପେପର ଲିକ୍ ମାଫିଆଙ୍କ ହାତରେ ବିକିଦେବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଗାଦିକୁ ବି ଜାବୁଡ଼ି ଧରିଛନ୍ତି, ଯାହାକୁ ନେଇ ସାରା ଦେଶରେ ନିଆଁ ଜଳୁଛି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ସାରା ଦେଶର ଯୁବପିଢ଼ିଙ୍କ ସହ ବିଭିନ୍ନ ମହଲରେ ଦାବି କରାଯାଉଛି। ଏପରିକି ଅନଶନ, ଲାଠି ମାଡ଼ ବି ଚାଲିଛି। ଏହି କ୍ରମରେ ଓଡ଼ିଶାର ଯୁବ ସମାଜର ଆକ୍ରୋଶ ବି ଚରମ ସୀମାରେ। ଆଉ ଏ ସମୟରେ ବିଜେଡି ଦେଇଛି ସିଧାସଳଖ ଅଲ୍ଟିମେଟମ୍। ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦିଅ, ନଚେତ୍ ଓଡ଼ିଶା ମାଟିରେ ପାଦ ଦେବାକୁ ଦିଆଯିବ ନାହିଁ।
ଯନ୍ତର ମନ୍ତରର ଯୋଉ ଘଟଣା ଘଟିଲା, ନିରୀହ ଛାତ୍ରଛାତ୍ରୀମାନଙ୍କୁ ଯୋଉଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ତାକୁ ତ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଆମ ପ୍ରିୟ ନେତା ନବୀନ ବାବୁ ନିନ୍ଦା କରିସାରିଛନ୍ତି। କିନ୍ତୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ସାଙ୍ଗରେ ତାଙ୍କର ଲିଙ୍କ ଅଛି, ଇଏ ଆଜି ଗୋଟେ ଇଣ୍ଟରନ୍ୟାସନାଲ ସେମ୍। ଏବଂ ଆପଣ ଦେଖନ୍ତୁ, ଏଇଭଳି ଫାଶୀ ଦେଇକି 30 30ଟି ନିରୀହ ଛାତ୍ରଛାତ୍ରୀ ନିଟ୍ରେ ଯେତେବେଳେ ବିଫଳ ହେଲେ, ପରୀକ୍ଷା ପେପର ଲିକ୍ ହେଲା, ସେମାନେ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ଅବସାଦ ଭିତରକୁ ପଳେଇ ଯାଇଛନ୍ତି। ଏତେ ଘଟଣା ଘଟିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷମତାକୁ ମାଡ଼ି ବସିକି ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଜ ତରଫରୁ ଇସ୍ତଫା ଦେଇଦେବାର ଆବଶ୍ୟକତା ରହିଛି। ଇଏ ଗୋଟେ ଇଣ୍ଟରନ୍ୟାସନାଲ ସେମ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ଏକ୍ସାମ, ଭାରତ ବର୍ଷର ସବୁଠାରୁ important exam, gateway for doctors, ନିଟ୍ରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହଉଛି, ଆକାଉଣ୍ଟେବିଲିଟି ନାହିଁ। ପୁରସ୍କାର ଆଣିବାକୁ ଗଲାବେଳେ, କ୍ରେଡିଟ ଦେଲା ବେଳକୁ ମନ୍ତ୍ରୀ ନେଇଯାଉଛନ୍ତି। ଆକାଉଣ୍ଟେବଲ କିଏ? କିଏ ଉତ୍ତରଦାୟୀ? ତା ପାଇଁ କାହିଁକି ଧର୍ମେନ୍ଦ୍ର ପ୍ରଧାନ ନିଜେ ଅପସରି ଯାଉନାହାନ୍ତି?
ତେବେ ନିଟ୍ ଏବଂ ୟୁଜିସି ପରୀକ୍ଷା ଦୁର୍ନୀତିକୁ ନେଇ ଆଜି ସାରା ଦେଶ ହୁତୁହୁତୁ ହୋଇ ଜଳୁଛି। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ଗଭୀର ହତାଶ ଏବଂ ଚିନ୍ତାରେ ଦିନ କାଟୁଛନ୍ତି। ଏତେ ବଡ଼ ଦୁର୍ନୀତି ପାଇଁ ନୈତିକ ଦାୟିତ୍ୱ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦେବା କଥା। କିନ୍ତୁ କ୍ଷମତା ମୋହରେ ସେ ନିଜ ଚେୟାର ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଆଉ ଏଭଳି ସମ୍ବେଦନଶୀଳ ପରିସ୍ଥିତିରେ ବିଜେଡିର ଏହି କଡ଼ା ଚେତାବନୀ ଓଡ଼ିଶାର ଯୁବ ସମାଜର ସ୍ୱର ପାଲଟିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।